ପିଲାମାନେ, ଆମେମାନେ ତ ଗତ ଦୁଇଟି ଏପିସୋଡ଼ରେ ଦେଖିସାରିଛୁ କାରକ ପ୍ରକରଣ ପ୍ରଥମ ବିଭକ୍ତି, ପ୍ରଥମା ବିଭକ୍ତି। ଆଜି ଆମେ ଦ୍ୱିତୀୟ ବିଭକ୍ତି ଆରମ୍ଭ କରିବାକୁ ଯାଉଛୁ। ଦ୍ୱିତୀୟ ବିଭକ୍ତି ଆମେ ଦେଖିବା ଯେ ଦ୍ୱିତୀୟ ବିଭକ୍ତି କାହାକୁ କୁହାଯାଏ, କେଉଁ କ୍ଷେତ୍ରରେ ଦ୍ୱିତୀୟ ବିଭକ୍ତି ହୁଏ ଏବଂ କାହିଁକି ହେଉଛି, ଏସବୁ ବିଷୟ ଗୋଟେ ଗୋଟେ କରି ଆଲୋଚନା କରିବା। ଆଜି ତାର ପ୍ରଥମ ପର୍ଯ୍ୟାୟ, ପ୍ରଥମ ଭାଗ ଦ୍ୱିତୀୟ ବିଭକ୍ତିର ଆଜି ଆମେ ପ୍ରଥମ ଭାଗ ଆମେ ଦେଖିବା ଯେ ସେଥିରେ ପ୍ରଥମେ ଆସୁଛି କେଉଁ ସୂତ୍ର? ପାଣିନିଙ୍କର ଆସୁଛି କାରକେ ସୂତ୍ର। ସିଦ୍ଧାନ୍ତ କୌମୁଦୀ ସୂତ୍ର ସଂଖ୍ୟା ହେଲା 534 ଏବଂ ପାଣିନିଙ୍କର ସୂତ୍ର ସଂଖ୍ୟା ହେଲା ପ୍ରଥମ ଅଧ୍ୟାୟ ଚତୁର୍ଥ ପାଦ 23 ନମ୍ବର ସୂତ୍ର, କାରକେ ସୂତ୍ର। ତ ଯଦି ଦେଖାଯାଏ, ଏହା ଏକ ଅଧିକାର ସୂତ୍ର, ଏହା ଏକ ଅଧିକାର ସୂତ୍ର। ଏହାର ଅଧିକାର 1/4/23 ଠାରୁ ଆରମ୍ଭ ହୋଇଛି ଏବଂ 1/4/55 ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଛି। ତା ଅର୍ଥ ଏ କାରକ ସୂତ୍ର 1/4/23ରୁ 1/4/55 ପର୍ଯ୍ୟନ୍ତ ଯେତେ ସୂତ୍ର ଆସିବ, ସବୁ ସୂତ୍ରକୁ କାରକେର ଅନୁବର୍ତ୍ତନ ହେବ। ତେବେ ଏଠି ଆମେ ଦେଖିବା କଥା ଯେ ପାଣିନି ଏ ଯେଉଁ କାରକେ ସୂତ୍ରଟି ଏଠି ସପ୍ତମ୍ୟନ୍ତ କରିଛନ୍ତି, କିନ୍ତୁ ଏହା ଯେତେବେଳେ ଅନ୍ୟ ସୂତ୍ରକୁ ଅନୁବୃତ୍ତି ହେବ, ସେତେବେଳେ ତାହା ପ୍ରଥମ୍ୟନ୍ତ ହୋଇ ଅନୁବୃତ୍ତି ହେବ। ଆମେ ଦେଖିଥାଉ ପାଣିନି ଅନେକ ଅଧିକାର ସୂତ୍ରକୁ କାହାକୁ ପ୍ରଥମାନ୍ତ କରିଥାନ୍ତି, କାହାକୁ ପଞ୍ଚମ୍ୟନ୍ତ କରିଥାନ୍ତି, କାହାକୁ ସପ୍ତମ୍ୟନ୍ତ କରିଥାନ୍ତି। ତେଣୁ ଏଇ ଯେଉଁ ସୂତ୍ରଟି ଦେଖିବାକୁ ଗଲେ କାରକେ ସୂତ୍ରଟି, ଏହା ହେଉଛି ସପ୍ତମ୍ୟନ୍ତ ହୋଇଛି, କିନ୍ତୁ ଯେତେବେଳେ ଏହା ଅନ୍ୟ ସୂତ୍ରକୁ ଅନୁବୃତ୍ତି ହେବ, ସେତେବେଳେ ତାହା ପ୍ରଥମାନ୍ତ ହୋଇ ଅନୁବୃତ୍ତି ହେବ। ଅତଏବ ଏହା ଏକ ଯଦି ଆମେ ଦେଖିବା ବର୍ତ୍ତମାନ ଯେ 1/4/23 ସୂତ୍ର ଠାରୁ 1/4/55 ସୂତ୍ର ପର୍ଯ୍ୟନ୍ତ ଯେତେ ସୂତ୍ର ଆସିବ, ତାହା କାରକେ ଅଧିକାର ମଧ୍ୟରେ ଆସିବ। ଅଧିକାର ଅର୍ଥ ଆମେ ଯେମିତି ଆମର ସମ୍ପତ୍ତି ବାଡ଼ିରେ ଅଧିକାର ଏତିକି ଜାଗାରେ ଅଛି, ଆମ ସେଇ ସମ୍ପତ୍ତିରେ କେହି ହସ୍ତକ୍ଷେପ କରିପାରିବେ ନାହିଁ, ଠିକ୍ ସେମିତି ଭାବରେ ଏଇ ଯେଉଁ ସୂତ୍ରର ଅଧିକାର ମଧ୍ୟ ସେମିତି ରହିଛି। ଅର୍ଥାତ୍ 1/4 1 ପ୍ରଥମ ଅଧ୍ୟାୟ ଚତୁର୍ଥ ପାଦ 23 ସୂତ୍ର ଠାରୁ ପ୍ରଥମ ଅଧ୍ୟାୟ ଚତୁର୍ଥ ପାଦ 55 ସୂତ୍ର ପର୍ଯ୍ୟନ୍ତ ଏହାର ଅଧିକାର ରହିଲା। ଅର୍ଥାତ୍ ଏଇ ସୂତ୍ର ମଧ୍ୟରେ ଯେତେ ଆସିବ, ସେମାନଙ୍କୁ କାରକ ପଦବାଚ୍ୟ କୁହାଯିବ। ତେବେ ଆମେ ସମସ୍ତେ ପ୍ରଥମ ବିଭକ୍ତି ଆଲୋଚନା ପର୍ଯ୍ୟାୟରେ, ପ୍ରଥମ ବିଭକ୍ତି ଆଲୋଚନା ପ୍ରସଙ୍ଗରେ ମୁଁ କହିସାରିଛି କାରକ କାହାକୁ କୁହାଯାଏ। କାରକ ହେଉଛି କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଉପାଦାନ, ଅଧିକରଣ ଇତ୍ୟାଦି କାରକ ରହିଛି ଏବଂ ସେଥିରେ ସମ୍ବନ୍ଧେ ଷଷ୍ଠୀକୁ ଗୋଟାଏ ସମ୍ବନ୍ଧ ପଦ କୁହାଯାଇଛି ଏବଂ ବେଳେବେଳେ ମଧ୍ୟ ବିବକ୍ଷାରେ କାରକ ହୋଇଥାଏ ତାହା। ତେବେ ବର୍ତ୍ତମାନ ଆମେ କାରକେର ଅଧିକାର ଜାଣିଲୁ। ତାପରେ ପ୍ରଥମେ ଆସିବା ଆମେ କାହାକୁ ନା କର୍ମ ସଂଜ୍ଞା ବିଧାୟକ ସୂତ୍ର, କେଉଁଠି କର୍ମ କାରକ ହେଉଛି। ତେଣୁ ପ୍ରଥମ ସୂତ୍ରଟି କର୍ମ ସଂଜ୍ଞା ବିଧାୟକର ପ୍ରଥମ ସୂତ୍ରଟି ହେଲା କ'ଣ ନା କର୍ତ୍ତୁରୀପ୍ସିତତମಂ କର୍ମ। କର୍ତ୍ତୁରୀପ୍ସିତତମಂ କର୍ମ। ସିଦ୍ଧାନ୍ତ କୌମୁଦୀ ସୂତ୍ର ସଂଖ୍ୟା ହେଲା 535 ଏବଂ ପାଣିନିଙ୍କର ସୂତ୍ର ସଂଖ୍ୟା ହେଲା 1449। ଅର୍ଥାତ୍ 1455 ପର୍ଯ୍ୟନ୍ତ ଅଧିକାର ରହୁଥିବାରୁ, 1423ରୁ 1455 ପର୍ଯ୍ୟନ୍ତ ଅଧିକାର ରହୁଥିବାରୁ କାହାର କାରକେ ସୂତ୍ରର, ଏହା ମଧ୍ୟ ସେହି ଅଧିକାର ଅନ୍ତର୍ଭୁକ୍ତ ସୂତ୍ର ଅଟେ। ତା ଅର୍ଥ ଏଠି କାରକେ ପଦର ଅନୁବର୍ତ୍ତନ ହେବ। ତେଣୁ କାରକେ ପଦର ଅନୁବୃତ୍ତ ହେଇଛି, କିନ୍ତୁ ଏହା କାରକମ ପ୍ରଥମା ବିଭକ୍ତ୍ୟନ୍ତ ହୋଇ ଅନୁବୃତ୍ତ ହେଉଛି। ତାହେଲେ କ'ଣ ହେଲା ନା କର୍ତ୍ତୁରୀପ୍ସିତତମಂ କର୍ମಂ କାରକಂ ଭବତି, କର୍ମକାରକಂ ଭବତି। କର୍ତ୍ତୁରୀପ୍ସିତତମಂ କର୍ମକାରକಂ ଭବତି ଅର୍ଥାତ୍ ତା ଅର୍ଥ କ'ଣ ହେଲା ନା କ୍ରିୟା ଦ୍ୱାରା ଯଦି ତାର ଇଷ୍ଟତମ ବସ୍ତୁକୁ ପାଇବାକୁ ଇଚ୍ଛା କରାଯାଏ, ଅର୍ଥାତ୍ କ୍ରିୟା ଯଦି ତାର ଇଷ୍ଟତମ ବସ୍ତୁକୁ ପାଇବାକୁ ଇଚ୍ଛା କରେ, କୌଣସି କର୍ତ୍ତା କ୍ରିୟା ଦ୍ୱାରା, କର୍ତ୍ତା କୌଣସି କାମ କରି ତାର ଯଦି ଇଷ୍ଟତମ ବସ୍ତୁକୁ ପାଇବାକୁ ଇଚ୍ଛା କରୁଛି, ତାହେଲେ ସେଇ ଇଷ୍ଟତମ ବସ୍ତୁଠାରେ କର୍ମସଂଜ୍ଞା ପ୍ରାପ୍ତ ହୋଇଥାଏ। କର୍ତ୍ତା କୌଣସି କାମ କରି ଯଦି ତାର ଇଷ୍ଟତମ ବସ୍ତୁକୁ ପାଇବାକୁ ଇଚ୍ଛା କରୁଛି, ତାହେଲେ ତାଠାରେ କର୍ମସଂଜ୍ଞା ପ୍ରାପ୍ତି ହୋଇଥାଏ। ଯେମିତି ଉଦାହରଣ ଦେଖିବା ଆମେ, ଦେବଦତ୍ତ କଟଂ କରୋତି, ଦେବଦତ୍ତ ଓଦନଂ ପଚତି। ତା ଅର୍ଥ ଦେବଦତ୍ତ ନାମକ କର୍ତ୍ତା ଓଦନଂ ପଚତି, ଭାତ ରାନ୍ଧୁଛି। ଦେବଦତ୍ତ ନାମକ କର୍ତ୍ତା କଟଂ କରୋତି, ମସିଣା ତିଆରି କରୁଛି। ତାହେଲେ ଏଠି ଗୋଟିଏ କ୍ରିୟା ହେଲା କ'ଣ? ପଚତି, ରାନ୍ଧିବା କ୍ରିୟା, ଏବଂ ଆଉ ଗୋଟେ କ୍ରିୟା ହେଲା କ'ଣ? ନିର୍ମାଣ କରିବା। ତାହେଲେ ନିର୍ମାଣ କରିବା କ୍ରିୟା ଦ୍ୱାରା ଦେବଦତ୍ତ ରୂପକ କର୍ତ୍ତା ନିର୍ମାଣ କରିବା କ୍ରିୟା ଦ୍ୱାରା ମସିଣା ପାଇବାକୁ ଇଚ୍ଛା କରୁଥିବାରୁ, କଟ ଅର୍ଥାତ୍ ମସିଣା, ମସିଣାକୁ ପାଇବାକୁ ଇଚ୍ଛା କରୁଥିବାରୁ କଟଠାରେ ଯାହାକୁ ପାଇବାକୁ ଅତ୍ୟଧିକ ଇଚ୍ଛା କରୁଛି, ତାର ଇଚ୍ଛା ଯଦି ନଥାନ୍ତା କାହିଁକି କାମ କରୁଥାନ୍ତା? ଅତଏବ ମସିଣାଟିକୁ ପାଇବାର ଅତ୍ୟଧିକ ଇଚ୍ଛା ହେତୁ କଟଂ ଠାରେ ହେଲା କର୍ମ ପଦ ପ୍ରାପ୍ତି ହୋଇଛି। କଟଂ ପଦଟି କର୍ମତ୍ୱ ପ୍ରାପ୍ତି ହୋଇଛି ଅତ୍ୟନ୍ତ ଇଚ୍ଛା ହେତୁ। ଠିକ୍ ସେମିତି ପଚତି, ରାନ୍ଧିବା, ପଚନ କ୍ରିୟା ଦ୍ୱାରା, ରାନ୍ଧିବା କ୍ରିୟା ଦ୍ୱାରା ଓଦନ କାହାକୁ ରାନ୍ଧୁଛି ନା ଅନ୍ନ ରାନ୍ଧୁଛି। ତେଣୁ ଏଇ ଯେଉଁ ଓଦନ କର୍ମତ୍ୱ ପ୍ରାପ୍ତି ହୋଇଛି। ଅତଏବ ଯାହାଫଳରେ କ'ଣ ହେଇଛି? ଏମାନଙ୍କଠାରେ ଦ୍ୱିତୀୟ ବିଭକ୍ତି, କର୍ମତ୍ୱ ପ୍ରାପ୍ତି ହେତୁ ଏମାନଙ୍କଠାରେ ଦ୍ୱିତୀୟ ବିଭକ୍ତି ହୋଇଛି। ତାହେଲେ ଆମେ ଜାଣିଲୁ କ'ଣ ଏଠି ନା କର୍ତ୍ତା କୌଣସି କ୍ରିୟା ଦ୍ୱାରା ଯାହାକୁ ଅତ୍ୟନ୍ତ ପାଇବାକୁ ଇଚ୍ଛା କରେ ତାଠାରେ କର୍ମତ୍ୱ ପ୍ରାପ୍ତି ହୋଇଥାଏ। ତାପରେ ଆମେ ଦେଖିବା ଏହି ସୂତ୍ରରେ କେତେ ଗୁଡ଼ିଏ ପ୍ରଶ୍ନ ରହିଛି। ସେ ପ୍ରଶ୍ନ ନିଜେ ଭଟ୍ଟୋଜି କରିଛନ୍ତି ଏବଂ ତାର ସମାଧାନ ମଧ୍ୟ କରିଛନ୍ତି। ଭଟ୍ଟୋଜି ତାଙ୍କ ବୃତ୍ତିରେ ଯେ ପ୍ରଶ୍ନ ଗୁଡ଼ିକ କରିଛନ୍ତି ଏବଂ ତାର ସମାଧାନ ମଧ୍ୟ କରିଛନ୍ତି। ସେଠି କହୁଛନ୍ତି ଭଟ୍ଟୋଜି କ'ଣ ନା କର୍ତ୍ତୁହୁ ଇତି କିମ୍, ଯେ ଯେଉଁ କର୍ତ୍ତୁହୁ ଇପ୍ସିତତମମ କର୍ମ, ଏ ଯେଉଁ ସୂତ୍ର ପାଣିନିଙ୍କର, ଏ ସୂତ୍ରରେ ପାଣିନି କ'ଣ ପାଇଁ କର୍ତ୍ତୁହୁ ପଦକୁ ଉଲ୍ଲେଖ କଲେ? କର୍ତ୍ତୁହୁ ଇତି କିମ୍, କର୍ତ୍ତୁହୁ ଅର୍ଥ କର୍ତ୍ତାର, କର୍ତ୍ତାର ଆମେ କ'ଣ ବୁଝିଲେ? କର୍ତ୍ତାର ଇପ୍ସିତତମ, କର୍ତ୍ତା ଯାହାକୁ ସବୁଠାରୁ ବେଶୀ ଇଚ୍ଛା କରେ ତାଠାରେ କର୍ମତ୍ୱ ପ୍ରାପ୍ତି ହୁଏ। ସେଥିପାଇଁ ସେ ଗୋଟେ ଉଦାହରଣ ଦେଲେ କ'ଣ ନା ମାସେଷୁ ଅଶ୍ୱଂ ବଧ୍ନାତି। ମନେକର ରାମ ନାମକ ଗୋଟେ କର୍ତ୍ତା, ରାମ ନାମକ ଜଣେ ବ୍ୟକ୍ତି ମାସ ଅର୍ଥ ବିରି କ୍ରିୟା କିଆରିରେ ଘୋଡ଼ାକୁ ବାନ୍ଧୁଛି। ତାହେଲେ ଏଠି ଯେଉଁ ରାମ ନାମକ କର୍ତ୍ତାର, ରାମ ନାମକ ବ୍ୟକ୍ତି ବିଶେଷ ଯେ କର୍ତ୍ତା, ସେ କାହାକୁ ବାନ୍ଧୁଛି ନେଇକିରି ନା ଘୋଡ଼ାକୁ ବାନ୍ଧିଛି। ତାର ଉଦ୍ଦେଶ୍ୟ କ'ଣ ନା ଘୋଡ଼ାକୁ ବାନ୍ଧିବା ଦ୍ୱାରା ଘୋଡ଼ା ଯେଉଁ କିଆରିରେ ଯେଉଁ ହେଉଛି ବିରି ଉପଡ଼ା ଯାଇସାରିବା ପରେ ଯେଉଁ ଅବଶିଷ୍ଟ ଘାସ ଇତ୍ୟାଦି ରହିଛି ତାକୁ ସବୁ ଖାଇବ। ତେଣୁ ତାହେଲେ ରାମ ନାମକ କର୍ତ୍ତାର ଇପ୍ସିତ କିଏ, କାହାକୁ ବାନ୍ଧିବା, ବାନ୍ଧିବା ରୂପକ ଯେଉଁ କ୍ରିୟା ହେଉଛି, ଯେଉଁ କାମଟି ହେଉଛି, ସେ କାମ କାହାକୁ ବାନ୍ଧୁଛି ନା ଅଶ୍ୱ। ତାର ମାନେ ଲକ୍ଷ୍ୟ ହେଉଛି ଘୋଡ଼ା, ତେଣୁ ଘୋଡ଼ାକୁ ବାନ୍ଧୁଛି ସେ। ତ ଅତଏବ ଘୋଡ଼ାକୁ ବାନ୍ଧୁଥିବା ହେତୁ ଅଶ୍ୱ ହେଉଛି କର୍ମତ୍ୱ ପ୍ରାପ୍ତି। କିନ୍ତୁ ମାସ ହେଉଛି ରାମ ରୂପକ କର୍ତ୍ତାର ଇପ୍ସିତ ନୁହେଁ। ତାହା ଇପ୍ସିତ କାହାର ନା କର୍ମର ଇପ୍ସିତ। ଅଶ୍ୱ ଯେଉଁ କର୍ମପଦ ରହିଛି ବାକ୍ୟରେ, ସେ କର୍ମର ଇପ୍ସିତ ହେଉଛି ମାସ। କାହିଁକି ନା ଘାସ ଖାଇବ, ଘୋଡ଼ା ଯାଇକି ଘାସ ଖାଇବ, ବିରିକିଆରେ ପଶିକିରି ଘାସ ଖାଇବ। ଅତଏବ ଘୋଡ଼ାର ଇପ୍ସିତ ହେଉଛି ବା ମାସ, ମଣିଷ ଖାଇବନି, ରାମ ମାସକୁ ଖାଇବନି। ତାର ରାମର ଇଚ୍ଛା କ'ଣ ନା ତା ଘୋଡ଼ାଟିକୁ ଯେ ବାନ୍ଧିଦେଲେ ସେ ଭଲ ଚରିବ। ଅତଏବ ସେ ନେଇ କ'ଣ କରୁଛି? ବାନ୍ଧିବା ରୂପ କାମଟି କେଉଁଠି କରୁଛି, କାହାକୁ କରୁଛି ନା ଘୋଡ଼ାକୁ ବାନ୍ଧୁଛି। କେଉଁଠି କିଏ ବାନ୍ଧୁଛି ନା ମାସ ବା ବିରିକିଆରରେ ବାନ୍ଧୁଛି। ତାହେଲେ ଏଠି ଦେଖୁଛୁ କ'ଣ ନା କର୍ତ୍ତାର ଅତ୍ୟନ୍ତ ଅଭିଳଷିତ ହେଉଛନ୍ତି ଅଶ୍ୱ। ଅତଏବ ଅଶ୍ୱ କର୍ମପଦ ପ୍ରାପ୍ତି ହୋଇଛି। ବାନ୍ଧିବା ରୂପ କ୍ରିୟା ଦ୍ୱାରା ଅଶ୍ୱ କର୍ମତ୍ୱ ପ୍ରାପ୍ତି ହୋଇଛି ଏବଂ ତା ଫଳରେ କ'ଣ ହେଇଛି ନା ତାହା କର୍ମକାରକ ହୋଇଛି ଓ ଦ୍ୱିତୀୟ ବିଭକ୍ତି ହୋଇଛି। କିନ୍ତୁ ମାସ ହେଉଛି ଅଶ୍ୱର ଇଚ୍ଛା, ଅତଏବ ତାହାଠାରେ ଯେ କର୍ମ, ତାହାଠାରେ କର୍ମତ୍ୱ ପ୍ରାପ୍ତି ହୋଇନାହିଁ। ତେଣୁ ସୂତ୍ରରେ ଯେଉଁ କହିଲେ କର୍ତ୍ତାର ଇପ୍ସିତ, ଅତଏବ କର୍ତ୍ତାର ଇପ୍ସିତ ହୋଇଥିବା ହେତୁ ଏହା ସମ୍ଭବ ହୋଇପାରୁଛି। କର୍ତ୍ତାର ସବୁଠାରୁ ଇପ୍ସିତତମ ଯାହା, ସେଥିପାଇଁ ତାଠାରେ ସମ୍ଭବପର ହୋଇପାରୁଛି। କର୍ତ୍ତାର ଇପ୍ସିତମ ଅଶ୍ୱ, ଅତଏବ ଅଶ୍ୱଠାରେ ହେଲା କର୍ମପଦ ପ୍ରାପ୍ତି ହେଉଛି। କିନ୍ତୁ ମାସ କର୍ମ ପଦ ପ୍ରାପ୍ତି ହେଉନାହିଁ। କାହିଁକି ନା ତାହା କର୍ତ୍ତାର ଇପ୍ସିତତମ ନୁହେଁ, ବରଂ ଅଶ୍ୱର ଇପ୍ସିତ। ଫଳରେ ଅଶ୍ୱଠାରେ ହେଇଛି କର୍ମପଦ। ଅତଏବ ଆମେ ଜାଣିଲେ କର୍ତ୍ତୁଃ ପଦ ଉଲ୍ଲେଖ କରିବା ତାତ୍ପର୍ଯ୍ୟ ହେଲା କର୍ତ୍ତାର ଇପ୍ସିତତମ କ୍ଷେତ୍ରରେ କର୍ମତ୍ୱ ପ୍ରାପ୍ତି ହୋଇଥାଏ ଏବଂ ତାଠାରେ ଦ୍ୱିତୀୟ ବିଭକ୍ତି ହୁଏ। ତାପରେ ପୁନଶ୍ଚ ପ୍ରଶ୍ନ ଭଟ୍ଟଜୀ କରିଛନ୍ତି କ'ଣ ନା ପାଣିନି କର୍ତ୍ତୁଃ ଇପ୍ସିତତମମ କର୍ମ ଅର୍ଥାତ୍ ତମ ପ୍ରତ୍ୟୟ, କର୍ତ୍ତୁଃ ଇପ୍ସିତତମମ କର୍ମ ଅର୍ଥାତ୍ ତମ ପ୍ରତ୍ୟୟ ପାଣିନି କ'ଣ ପାଇଁ ଗ୍ରହଣ କରିଛନ୍ତି, ଆମେ ତାର ଅର୍ଥ ମଧ୍ୟ ବୁଝିବା ଆବଶ୍ୟକ। ମୁଁ କ'ଣ ପ୍ରଥମେ ଆମେ ଅର୍ଥରେ ବୁଝିଲୁ କ'ଣ, କର୍ତ୍ତାର ଇପ୍ସିତତମ, ଅନେକ ଇପ୍ସିତ ଥିଲେ ମଧ୍ୟ ସେ ଭିତରୁ ଯେଉଁଟା ଇପ୍ସିତତମ, ଅଧିକ ଇଚ୍ଛା, କର୍ତ୍ତା ଯାହାକୁ ସବୁଠାରୁ ବେଶୀ ଇଚ୍ଛା କରେ, ତାହାଠାରେ ହିଁ କର୍ମତ୍ୱ ପ୍ରାପ୍ତି ହୋଇଥାଏ। ତେବେ ସେଥିପାଇଁ ପାଣିନି ତମ ପ୍ରତ୍ୟୟ ଲଗେଇଛନ୍ତି। ତାହେଲେ ତମ ପ୍ରତ୍ୟୟ ଲଗାଇବା ଦ୍ୱାରା କ'ଣ ନା ଅନେକ ଅଧିକ ଆଧିକ୍ୟ ଅର୍ଥରେ ତମ ପ୍ରତ୍ୟୟ ହେଇଛି। ତାହେଲେ ଗୋଟେ ବାକ୍ୟରେ କର୍ତ୍ତାର ଅନେକ ଇପ୍ସିତ ଥାଇପାରେ, ମାତ୍ର ସେ ମଧ୍ୟରୁ କର୍ତ୍ତାର ଯାହା ଇପ୍ସିତତମ ବା ଅତ୍ୟନ୍ତ ଆକାଂକ୍ଷିତ, ତାହା ହିଁ କର୍ମକାରକ ହୋଇଥାଏ। ଯଥା ପୟସା ଓଦନଂ ଭୁଙ୍କ୍ତେ। ତାହେଲେ ହରି ହିଁ ପୟସା, ହରି ମାନେ ହରି ନାମକ କର୍ତ୍ତା ବା ଯେକୌଣସି ଏନି କର୍ତ୍ତା, ହରି ନାମକ କର୍ତ୍ତା ପୟସା ଓଦନଂ ଭୁଙ୍କ୍ତେ, କ୍ଷୀର ଏବଂ ଅନ୍ନ ଖାଉଛି ସେ, କିନ୍ତୁ ତାକୁ ପ୍ରଚଣ୍ଡ ଭୋକ ଲାଗିଥିଲା। କୌଣସି ବି ଜଣେ ବ୍ୟକ୍ତିକୁ ପ୍ରଚଣ୍ଡ ଭୋକ ଲାଗିଥିଲା, ତେବେ ଭୋକ ଲାଗିବା ସମୟରେ ସେ ଖାଦ୍ୟ ଅନ୍ନ ଖାଇବା ପାଇଁ ଚାହିଁବ। ଅତଏବ ଓଦନଂ ଭୁଙ୍କ୍ତେ, ସେ ଅନ୍ନ ଖାଉଛି ଏବଂ ଅନ୍ନ ସହିତ ପୟସ ଅର୍ଥ ଦୁଗ୍ଧ ମଧ୍ୟ ଖାଉଛି। ଅତଏବ ଯେଉଁ କର୍ତ୍ତା ରାମ, ହରି, ଦାମ ଯିଏ ବି କର୍ତ୍ତା ହେଉନା କାହିଁକି, ସହ ସେ ବି କର୍ତ୍ତା ହେଉନା କାହିଁକି, ଯିଏ ବି କର୍ତ୍ତା ହେଉନା କାହିଁକି, ତାହେଲେ କ'ଣ ହେଉଛି ନା ଓଦନଂ ଭୁକ୍ତେ, ଅନ୍ନ ଖାଉଛି, କିନ୍ତୁ ଅନ୍ନ ସହିତ ଦୁଗ୍ଧ ମିଶାଇକରି ଖାଉଛି। ଅତଏବ ତାଙ୍କର ମୁଖ୍ୟ ଇପ୍ସିତ, ଇପ୍ସିତତମ ଯେଉଁଟା, ଦୁଇଟି ଇପ୍ସିତ ଅଛି ଏଠି, ଗୋଟେ ଓଦନ, ଗୋଟେ ପୟସ, ଏ ଦୁଇଟି ଇପ୍ସିତ ଅଛି, ଦୁଇଟି ଯାକ ଖାଉଛି। ଦୁଇଟି ଯାକ ଖାଇବା ଭିତରେ ପ୍ରମୁଖ ବା ଇପ୍ସିତତମ ହେଲା କିଏ ନା ଓଦନ। ଏବଂ ଅତଏବ ଓଦନ ଠାରେ ହେଉଛି କର୍ମତ୍ୱ ପ୍ରାପ୍ତି ହେଲା, କିନ୍ତୁ ଦୁଗ୍ଧ ସହିତ ଦୁଗ୍ଧଠାରେ କର୍ମତ୍ୱ ପ୍ରାପ୍ତି ନ ହୋଇ ଦୁଗ୍ଧ ସହିତ ତୃତୀୟା ସହାର୍ଥ ତୃତୀୟା ଏଠି ହୋଇଛି। ଅତଏବ ପାଣିନି ଯେହେତୁ ସୂତ୍ରରେ ତମ ଗ୍ରହଣ କଲେ, ତାହାଦ୍ୱାରା କ'ଣ ହେଲା? ଯଦି ବା ଦୁଇଟି କର୍ମ ରହିଛି, ତଥାପି ଯେଉଁଟା ସବୁଠାରୁ ଅଧିକ କର୍ମ, ଯେଉଁଟା ସବୁଠାରୁ ଇପ୍ସିତ, ଅଧିକ ଇପ୍ସିତ, କର୍ତ୍ତାର ସବୁଠାରୁ ବେଶୀ ଇପ୍ସିତ, ତାହାଠାରେ ହିଁ କର୍ମତ୍ୱ ପ୍ରାପ୍ତି ହୋଇଛି। ଯଦି ତମ ପ୍ରତ୍ୟୟ ଲଗାଇ ନଥାନ୍ତେ ପାଣିନି, କର୍ତ୍ତୁରୀପ୍ସିତ ତମମ କର୍ମ ଯଦି କରି ନଥାନ୍ତେ ପାଣିନି, ତାହେଲେ କ'ଣ ହେଇଥାନ୍ତା? ଉଭୟ ଓଦନ ଓ ପୟସ ଦୁଇଟି ଯାକ କର୍ମତ୍ୱ ସଂଜ୍ଞା ପ୍ରାପ୍ତି ହୋଇଥାନ୍ତା ଏବଂ ଏହି ପ୍ରକାର ଅନର୍ଥ ସୃଷ୍ଟି ହୋଇଯାଇଥାନ୍ତା। ଅତଏବ ସେଇ ଅନର୍ଥରୁ ନିବୃତ୍ତି ପାଇବା ପାଇଁ ପାଣିନି କ'ଣ କଲେ? କର୍ତ୍ତୁରୀପ୍ସିତ ତମ ପ୍ରତ୍ୟୟ ଗ୍ରହଣ କଲେ। ତମ ଗ୍ରହଣମ କିମ୍ ନା ପୟସା ଓଦନମ ଭୁଙ୍କ୍ତେ। ଅର୍ଥାତ୍ ତମ ଗ୍ରହଣ କ'ଣ ପାଇଁ କଲେ ନା ଯେଉଁଟା କର୍ତ୍ତାର ସବୁଠାରୁ ବେଶୀ ଇପ୍ସିତ, ତାହାଠାରେ ହିଁ କର୍ମତ୍ୱ ପ୍ରାପ୍ତି ହେଲା, ଅନ୍ୟ କର୍ମମାନଙ୍କ ଠାରେ କର୍ମତ୍ୱ ପ୍ରାପ୍ତି ହେଲା ନାହିଁ। ଅତଏବ ଏଥିରୁ ଆମେ ଜାଣିଲୁ ଯେ ତମ ଗ୍ରହଣ ପାଣିନି ଯଦି କରି ନଥାନ୍ତେ, ତାହେଲେ କ'ଣ ହେଇଥାନ୍ତା ନା ଅନେକ କର୍ମ, ଯେତେ କର୍ମ ଥାନ୍ତେ, କର୍ତ୍ତାର ଯେତେ ଇପ୍ସିତ ଥାନ୍ତେ, ସମସ୍ତେ ହିଁ କର୍ମତ୍ୱ ପ୍ରାପ୍ତି ହୋଇଥାନ୍ତେ। ଏ ପ୍ରକାର ଅନର୍ଥରୁ ରକ୍ଷା ପାଇବା ପାଇଁ ତମ ଗ୍ରହଣ ପାଣିନି କରିଛନ୍ତି। ପୁଣି ପ୍ରଶ୍ନ ଯେ ଏଠି କର୍ତ୍ତୁରୀପ୍ସିତତମಂ କର୍ମ, ଏଠି କର୍ମପଦ ରହିଛି। ଅତଏବ ପାଣିନିଙ୍କର 1.1.46 ନମ୍ବର ସୂତ୍ରରୁ ଅଧିସିଂହ ସ୍ଥାସାଙ୍କର୍ମ, ଏ ସୂତ୍ର ପାଣିନିଙ୍କର ଅଧିସିଂହ ସ୍ଥାସାଙ୍କର୍ମ 1.1.46 ସୂତ୍ର, ଏବଂ ଯେଉଁଟା ଆମେ ଆଲୋଚନା କରୁଛେ କର୍ତ୍ତୁରୀପ୍ସିତତମಂ କର୍ମ, ଇଏ ହେଲା 1.1.49 ସୂତ୍ର। ଆମର ଯେହେତୁ ଅନୁବୃତ୍ତି ହେବାର ଧାରା ରହିଛି ଯେ ଅର୍ଦ୍ଧମାତ୍ରା ଲାଘବେନ ପୁତ୍ରୋତ୍ସବ ମନ୍ୟନ୍ତେ ବୈୟାକରଣାଃ, ବ୍ୟାକରଣବିଦମାନେ ଅର୍ଦ୍ଧମାତ୍ରା ଲାଘବ କଲେ ପୁତ୍ରୋତ୍ସବ ଭଳି ମନେ କରିଥାନ୍ତି। ସେ ଦୃଷ୍ଟିରୁ ଏଠି ପାଣିନି ଯଦି କର୍ତ୍ତୁରୀପ୍ସିତତମಂ କର୍ମ ସୂତ୍ରରେ କର୍ମପଦକୁ ଉଲ୍ଲେଖ ନ କରି ଅଧିସିଂହ ସ୍ଥାସାଂ କର୍ମ ସୂତ୍ରରୁ କର୍ମପଦକୁ ଅନୁବୃତ୍ତି କରି ଆଣିଥାନ୍ତେ, ତାହେଲେ ତ ହେଇଯାଇଥାନ୍ତା। ତାହେଲେ ପାଣିନି ପୁନଶ୍ଚ ଏଠି କର୍ମପଦ କ'ଣ ପାଇଁ ଉଲ୍ଲେଖ କଲେ? କେଉଁଥିରେ? କର୍ତ୍ତୁରୀପ୍ସିତତମಂ କର୍ମ ସୂତ୍ରରେ ପାଣିନି କ'ଣ ପାଇଁ ପୁନଶ୍ଚ କର୍ମପଦ ଉଲ୍ଲେଖ କଲେ, ଯଦି ବା ଅଧିସିଂହ ସ୍ଥାସାଂ କର୍ମରୁ କର୍ମପଦର ଅନୁବୃତ୍ତି ହୋଇପାରୁଥିଲା? ତାହେଲେ କର୍ମପଦ ତ ଅନୁବୃତ୍ତି ହେଇଥାନ୍ତା, କାହିଁକି କର୍ମପଦ ଉଲ୍ଲେଖ କଲେ ନା ତାର କାରଣ ରହିଛି। ବିଚାର କ'ଣ, କାରଣ କ'ଣ ନା ଯେଉଁ ପାଣିନିଙ୍କର 1.1.46 ସୂତ୍ର, ଇଏ ସୂତ୍ରଟି କ'ଣ କରୁଛି ନା ଏ ସୂତ୍ରଟି ହେଉଛି ଆଧାରର କର୍ମ ବିଧାୟକ। ଆଧାର ଅର୍ଥ କ'ଣ ନା ଆଧାରରେ ସାଧାରଣତଃ ସପ୍ତମୀ ବିଭକ୍ତି ହୁଏ, ଆଧାର ଅଧିକରଣମ୍। ତେଣୁ ଆଧାରରେ ସାଧାରଣତଃ ସପ୍ତମୀ ବିଭକ୍ତି ହୁଏ, କିନ୍ତୁ କେତେକ ସୂତ୍ର ଦ୍ୱାରା କେତେକ ଉପସର୍ଗ ଏବଂ ଧାତୁର ପ୍ରୟୋଗ, ଧାତୁ ପୂର୍ବରୁ କେତେକ ଉପସର୍ଗ ପ୍ରୟୋଗ ହେଲେ ସେଗୁଡ଼ିକ କ'ଣ ହୁଏ, ସେଟାକର ତାଙ୍କମାନଙ୍କର ଆଧାର କର୍ମତ୍ୱ ପ୍ରାପ୍ତି ହୋଇଥାଏ। ଯେମିତି ଅଧିସିଂହ ସ୍ଥାସାଂ କର୍ମ, ଅଧି ଉପସର୍ଗ ପୂର୍ବକ ସି ଧାତୁ, ସ୍ଥା ଧାତୁ ଏବଂ ଆସ୍ ଧାତୁର ଯିଏ ଆଧାର ହୋଇଥାଏ, ଏଇ ଧାତୁମାନଙ୍କର ଅଧି ସି ଧାତୁ, ସି ଧାତୁ ଅର୍ଥ ଶୋଇବା, ସ୍ଥା ଧାତୁ ଅର୍ଥ ରହିବା ଏବଂ ଆସ୍ ଧାତୁ ଅର୍ଥ ମଧ୍ୟ ରହିବା। ତେବେ ଏଇମାନଙ୍କର ଯେଉଁଗୁଡ଼ାକ ଆଧାର, ଅର୍ଥାତ୍ ଶୋଇଛି, ଖଟରେ ଶୋଇଛି, ଘରେ ଶୋଇଛି, ଅର୍ଥାତ୍ ଏଗୁଡ଼ ଘର, ଖଟ ଏଗୁଡ଼ ବା ଖଟରେ ବସିଛି, ଚେୟାରରେ ବସିଛି, ଏସବୁ ଯେଉଁ ଯାହା ଉପରେ ବସିଛି ବା ଯାହା ଉପରେ ଶୋଇଛି ସେଗୁଡ଼ିକ ଆଧାର। ଅତଏବ ସେଗୁଡ଼ିକ ଆଧାର ହେତୁ ସପ୍ତମୀ ବିଭକ୍ତି ହେବା କଥା। କିନ୍ତୁ ଯେତେବେଳେ ସେଗୁଡ଼ିକ ଅଧି ଉପସର୍ଗ ଲାଗିଯାଉଛି, କ'ଣ ହେଉଛି ନା ଶଯ୍ୟାଂ ଶେତେ, ଅଧିଶେତେ, ବିଛଣାରେ ଶୋଇଛି। ଅଧି ଉପସର୍ଗ ଲାଗିଥିବା ହେତୁରୁ କ'ଣ ହେଉଛି ନା ଆଧାରଟି କର୍ମ ହେଇଯାଉଛି। କେଉଁ ସୂତ୍ର ବଳରେ? ଅଧିସିଂହ ସ୍ଥାସାଂ କର୍ମ। ଅତଏବ ଏଇଥିରୁ ଯଦି କର୍ମପଦଟି କର୍ତ୍ତୁ ଇପ୍ସିତତମ କର୍ମକୁ ଅନୁବୃତ୍ତି କରିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା ନା ତାହେଲେ ଆଧାର ସହିତ କର୍ମର ଅନୁବୃତ୍ତି ମଧ୍ୟ ହୋଇଥାନ୍ତା। କେଉଁଠିକି? କର୍ତ୍ତୁହୁ ଇପ୍ସିତତମ କର୍ମକୁ ଯଦି କର୍ମପଦଟିକୁ ଅନୁବୃତ୍ତ କରିଥାନ୍ତେ, ଏଠି କର୍ମ ରଖିନଥାନ୍ତେ, ନ ରଖିକି ଅଧିସିଂହ ସ୍ଥାସାଂ କର୍ମରୁ କର୍ମପଦକୁ ଅନୁବୃତ୍ତି କରିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା ନା ସେଇଠି କ'ଣ ହେଇଥାନ୍ତା ନା ଆଧାର ମଧ୍ୟ ତା ସହିତ ଅନୁବୃତ୍ତି ହେଇ ଆସିଥାନ୍ତା। ତାହେଲେ ଆଧାର ଅନୁବୃତ୍ତି ହେଇ ଆସିଥିଲେ କ'ଣ ହେଇଥାନ୍ତା ନା କେବଳ ଆଧାର ଠାରେ ହିଁ କର୍ମତ୍ୱ ପ୍ରାପ୍ତି ହେଉଥାନ୍ତା, ଅପରତ୍ୱ କର୍ମତ୍ୱ ପ୍ରାପ୍ତି ହୁଅନ୍ତା ନାହିଁ। ଯେମିତି ଗେହଂ ପ୍ରବିଶତି, ଘରକୁ ପ୍ରବେଶ କରୁଛି, ଏଠି ଗେହଂ ହେଲା ହେଉଛି ଆଧାର, ଏତ ଆଧାର ଠାରେ ହେଉଛି କର୍ମତ୍ୱ ପ୍ରାପ୍ତି ହେଉଛି। କିନ୍ତୁ କଟଂ କରୋତି, ଓଦନଂ ପଚତି ଇତ୍ୟାଦି କ୍ଷେତ୍ରରେ ଯେହେତୁ କଟ ଏବଂ ଓଦନ ଇତ୍ୟାଦି ଆଧାର ନୁହନ୍ତି, କୃଧାତୁର ଆଧାର ନୁହନ୍ତି ବା ପଚ ଧାତୁର ଆଧାର ନୁହନ୍ତି, ତାହେଲେ କର୍ମ ହୁଅନ୍ତା ନାହିଁ। ଅତଏବ ସେଇ ପ୍ରକାର ଅନର୍ଥରୁ ନିବୃତ୍ତି ପାଇବା ପାଇଁ, ଅର୍ଥାତ୍ ଆଧାର କର୍ମ ଯେଉଁ ହେଇଯାଉଛି, ସେଇ ପ୍ରକାର ଅନର୍ଥରୁ ନିବୃତ୍ତି ପାଇବା ପାଇଁ ପାଣିନି କ'ଣ କଲେ ନା ଅଧିସିଂହ ସ୍ଥାସାଂ କର୍ମସୂତ୍ରରୁ କର୍ମପଦର ଅନୁବର୍ତ୍ତନ ନ କରି କର୍ତ୍ତୁଃ ଇପ୍ସିତ ତମಂ କର୍ମସୂତ୍ରରେ ପୁନଶ୍ଚ କର୍ମପଦ ଉଲ୍ଲେଖ କରିଛନ୍ତି। ଯାହାଫଳରେ କ'ଣ ହେଇଛି? ଆଧାର କର୍ମ ନ ହୋଇ କର୍ତ୍ତାର ଯାହା ଇପ୍ସିତତମ ତାହାଠାରେ କର୍ମତ୍ୱ ପ୍ରାପ୍ତି ହେଉଛି। ତେଣୁ ଏତେବେଳେ ଆମେ ବୁଝିପାରିଲେ, ଏଇ ସୂତ୍ରଟିକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଲେ ଯେ କର୍ତ୍ତାର ଯାହା ଇପ୍ସିତତମ ତାହାଠାରେ କର୍ମତ୍ୱ ପ୍ରାପ୍ତି ହୋଇଥାଏ। ବର୍ତ୍ତମାନ ଆଲୋଚନା କରିବା ଆଉ ଗୋଟିଏ ସୂତ୍ର। ସେ ସୂତ୍ରଟି ହେଉଛି ଅନଭିହିତେ। ଅନଭିହିତେ, ଅନଭିହିତ ଅର୍ଥ କ'ଣ ଆମେ ଏଇଟା ବୁଝିବା। ଏ ଇମ୍ପୋର୍ଟାଣ୍ଟ ସୂତ୍ର ଗୋଟିଏ, ଛୋଟ ସୂତ୍ରଟିଏ କିନ୍ତୁ ଇମ୍ପୋର୍ଟାଣ୍ଟ ସୂତ୍ରଟିଏ। ଅନଭିହିତ ସୂତ୍ରର ଅର୍ଥ କ'ଣ? ନ ଅଭିହିତେ ଅନଭିହିତେ। ଅଭିହିତ ଅର୍ଥ କ'ଣ ନା ଅଭିହିତ ଅର୍ଥ ହେଲା ଉକ୍ତ, କଥିତ ବା ମୁଖ୍ୟ। ଅନଭିହିତ ଅର୍ଥ ଗୌଣ ବା ଦୁର୍ବଳ ବା ଅନୁକ୍ତ। ତାହେଲେ ଅନଭିହିତେ କ'ଣ ହୁଏ ନା ଅନଭିହିତେ ଅର୍ଥାତ୍ ଅନୁକ୍ତ ହେଲେ କର୍ମ, କରଣ, ସମ୍ପ୍ରଦାନ, ଅପଦାନ ଆଦି କ'ଣ ହୁଅନ୍ତି ନା କ୍ରମାନ୍ୱୟରେ ଦ୍ୱିତୀୟା, ତୃତୀୟା, ଚତୁର୍ଥୀ ଏବଂ ପଞ୍ଚମୀ ବିଭକ୍ତି ଇତ୍ୟାଦି ହୋଇଥାନ୍ତି। ଅର୍ଥାତ୍ କର୍ମ ଅନୁକ୍ତ ହେଲେ ଦ୍ୱିତୀୟା ବିଭକ୍ତି ହୁଏ, କରଣ ଅନୁକ୍ତ ହେଲେ ତୃତୀୟା ବିଭକ୍ତି ହୁଏ, ସମ୍ପ୍ରଦାନ ଅନୁକ୍ତ ହେଲେ ଚତୁର୍ଥୀ ବିଭକ୍ତି ହୁଏ ଏବଂ ଅପାଦାନ ଅନୁକ୍ତ ହେଲେ ପଞ୍ଚମୀ ବିଭକ୍ତି ହୋଇଥାଏ। ଅତଏବ ଏହା ଏକ ଅଧିକାର ସୂତ୍ର। ଏଇ ଯେଉଁ ଅନଭିହିତ ସୂତ୍ରଟି ଏକ ଅଧିକାର ସୂତ୍ର। ଯେମିତି କାରକ ସୂତ୍ରଟିକୁ ଜାଣିଲେ ଆମେ ଅଧିକାର ସୂତ୍ର, ସେମିତି ଅନଭିହିତ ସୂତ୍ରଟି ମଧ୍ୟ ଅଧିକାର ସୂତ୍ର। ଏଇଟା 231 ଠାରୁ 2373 ପର୍ଯ୍ୟନ୍ତ ଯେତେ ସୂତ୍ର ରହିଛି, 231 ଠାରୁ ଆରମ୍ଭ ହୋଇ 2373 ମଧ୍ୟରେ ଯେତେ ଗୁଡ଼ିଏ ସୂତ୍ର ରହିଛି, ଏ ସମସ୍ତ ସୂତ୍ରକୁ ଅନଭିହିତର ଅନୁବୃତ୍ତି ହେବ। ଅତଏବ ଅନୁବୃତ୍ତି ହେଲା ଫଳରେ ଯେଉଁ ଯେଉଁ କାରକ ହେଉଥିବ, ଯେଉଁ ଯେଉଁ କାରକର ଅନଭିହିତ ହେଉଥିବ, ସେଇ ସେଇ କାରକର ସେଇ ସେଇ ବିଭକ୍ତି ହେବ। ମନେକର କର୍ମଟି ଅନଭିହିତ ହେଉଛି, ତାହେଲେ କର୍ମ ଅନଭିହିତ ହେଲେ ଦ୍ୱିତୀୟ ବିଭକ୍ତି ହେବ। ମନେକର କରଣ ଅନଭିହିତ ହେଉଛି, କରଣ ଅନଭିହିତ ହେଲେ ତୃତୀୟ ବିଭକ୍ତି ହେବ। ସମ୍ପ୍ରଦାନ ଅନଭିହିତ ହେଲେ ଚତୁର୍ଥୀ ବିଭକ୍ତି ହେବ ଏବଂ ଅପାଦାନ ଅନଭିହିତ ହେଲେ ପଞ୍ଚମ ବିଭକ୍ତି ହେବ। କିନ୍ତୁ ଅଭିହିତେ ପ୍ରଥମା, ଯଦି ଉକ୍ତ ହେବ, ପ୍ରଧାନ ହେଇଯିବ, ତାହେଲେ ତାହା ପ୍ରଥମା ବିଭକ୍ତି ହେଇଯିବ। ଯେମିତି ଉକ୍ତେ କର୍ମଣି ପ୍ରଥମା, କରଣ ସେମିତି ଉକ୍ତ ହେଇଗଲେ ପ୍ରଥମା ବିଭକ୍ତି ହେଇଯିବ। ଅତଏବ ଆମେ ଏଠି ଜାଣିଲୁ ଯେ କ'ଣ ନା ଏଗୁଡ଼ିକ ଏଇ କାରକ ଗୁଡ଼ିକ ଯେତେବେଳେ ଅନଭିହିତ ହେଉଛନ୍ତି, ସେତେବେଳେ ସେଇ ସେଇ ବିଭକ୍ତି ହେଉଛି। ଅର୍ଥାତ୍ କର୍ମରେ ଦ୍ୱିତୀୟା, କରଣରେ ତୃତୀୟା, ସମ୍ପ୍ରଦାନରେ ଚତୁର୍ଥୀ, ଅପାଦାନରେ ପଞ୍ଚମୀ ବିଭକ୍ତି ଇତ୍ୟାଦି ହେଉଛି।
ତାହେଲେ ଆମେ ଦେଖିବା ଏଇ ଅନଭିହିତ କେମିତି ହୁଏ ନା, ଅନଭିହିତ ସାଧାରଣତଃ ତିଙ୍ଗନ୍ତ, କୃଦନ୍ତ, ତଦ୍ଧିତ ଏବଂ ସମାସ ଦ୍ୱାରା ହୋଇଥାଏ। କର୍ମଣି ଦ୍ୱିତୀୟା ସୂତ୍ରଟିକି ଯେତେବେଳେ ପଢ଼ିବା, ଏହାକୁ ବିଶେଷ ଭାବରେ ସେତେବେଳେ ଆଲୋଚନା କରିବା ଏହାର ପରବର୍ତ୍ତୀ ପର୍ଯ୍ୟାୟରେ। ତେବେ ଅନଭିହିତ କ'ଣ ହେଉଛି ନା ଗ୍ରାମଂ ଗଚ୍ଛତି, ଏଟା ତିଙ୍ଗନ୍ତ ପଦ ଗଚ୍ଛତି, ଗଚ୍ଛତି ଦ୍ୱାରା, ଗଚ୍ଛତି ତିଙ୍ଗନ୍ତ ପଦ ଦ୍ୱାରା କର୍ମ ଗ୍ରାମ ଅନୁକ୍ତ ହେଉଛି। ଗଚ୍ଛତି ତିଙ୍ଗନ୍ତ ପଦ ଦ୍ୱାରା କେଉଁଠିକୁ ଯାଉଛି, ଏହାଦ୍ୱାରା କ'ଣ ହେଉଛି ନା କର୍ମ ଗ୍ରାମ ଅନୁକ୍ତ ହୋଇ ତାଠାରେ ଦ୍ୱିତୀୟ ବିଭକ୍ତି ହେଉଛି। ବ୍ରାହ୍ମଣାୟ ଗାଂ ଦଦାତି, ବ୍ରାହ୍ମଣକୁ ଗାଈ ଦେଉଛି। ଏଠାରେ ଦଦାତି ଯେଉଁ ତିଙ୍ଗନ୍ତ ପଦ ଦ୍ୱାରା କ'ଣ ହେଲା ନା ଦୁଇଟି ପଦ ହେଉଛି ଅନୁକ୍ତ ହେଲା, ଗୋଟିଏ ହେଲା ଗାଂ, ଗୋଟେ ହେଲା ବ୍ରାହ୍ମଣାୟ। ଗାଂ ହେଲା କର୍ମ, ବ୍ରାହ୍ମଣ ହେଲା ସମ୍ପ୍ରଦାନ। ଅର୍ଥାତ୍ ଗାଂ କର୍ମ ଅନୁକ୍ତ ହେବା ଫଳରେ କାହାକୁ ଦେଉଛି? ଦାନ ରୂପକ କ୍ରିୟା କାହାକୁ ଦେଉଛି ନା ଗାଂ ନା ବ୍ରାହ୍ମଣାୟ ଦଦାତି, ଯାହା ଦାନାର୍ଥେ ଚତୁର୍ଥୀ ହେଉଛି। ଅତଏବ ସମ୍ପ୍ରଦାନ ହେତୁ ଏଠି କ'ଣ ହେଉଛି ନା ସମ୍ପ୍ରଦାନ ଅନୁକ୍ତ ହୋଇ ତାଠାରେ ଚତୁର୍ଥୀ ହେଉଛି। ଏବଂ କାହାକୁ ଦେଉଛି ନା ଗାଈକୁ ଦେଉଛି, ଅତଏବ ଗାଈ ଦାନ କରୁଛି, ଏହା ହେଉଛି କର୍ମ। ତେଣୁ କର୍ମ ଅନୁକ୍ତ ହୋଇ କର୍ମଠାରେ ଦ୍ୱିତୀୟ ବିଭକ୍ତି ମଧ୍ୟ ହେଉଛି। ପରେ ବୃକ୍ଷାତ ପତତି, ଏଠି ପତତି ତିଙ୍ଗନ୍ତ ପଦ, ଏଇ ପତତି ତିଙ୍ଗନ୍ତ ପଦ ଦ୍ୱାରା ମଧ୍ୟ କ'ଣ ହେଉଛି, କେଉଁଠୁ ପଡ଼ୁଛି ନା ଗଛରୁ ପଡ଼ୁଛି, ଅର୍ଥାତ୍ ଅପାଦାନ କାରକ ହେଉଛି। ଏବଂ ଅପାଦାନ କାରକ ହୋଇଥିବା ହେତୁ ତାହା ଅନୁକ୍ତ ହୋଇ କ'ଣ ହେଉଛି ନା ପଞ୍ଚମ ବିଭକ୍ତି ହେଉଛି। ଏଭଳି ଭାବରେ ଆମେ ଦେଖିଲେ ଯେ ନାନାବିଧ କାରକ ଅନୁକ୍ତ ହୋଇ ନାନା ପ୍ରକାର ବିଭକ୍ତି ହେଉଛି। ତେଣୁ ଏଇଭଳି ଭାବରେ ଆଜି ଆମର ପରିସମାପ୍ତି ହେଲା ପ୍ରଥମ ଭାଗ, ଯେ ଆଜି ଆମର ପ୍ରଥମ ଭାଗର ପରିସମାପ୍ତି ହେଲା, ଦ୍ୱିତୀୟା ବିଭକ୍ତି ପ୍ରଥମ ଭାଗର ପରିସମାପ୍ତି ହେଲା। ପରବର୍ତ୍ତୀ ଶ୍ରେଣୀମାନଙ୍କରେ ମଧ୍ୟ ଗୋଟି ଗୋଟି କରି ଅନ୍ୟାନ୍ୟ ସେ ଦ୍ୱିତୀୟ ବିଭକ୍ତିର ଅନ୍ୟାନ୍ୟ ସୂତ୍ରମାନ କ୍ରମାନ୍ୱୟରେ ଆମେ ଆଲୋଚନା କରିବା। ପୁନଶ୍ଚ ପରବର୍ତ୍ତୀ ଶ୍ରେଣୀକୁ ଅପେକ୍ଷା।